ହୁଁ ହୁଁ ହୁଁ। ଦେଖ କେମିତି ଅଛି। ଆପଣ ବିଶ୍ୱାସ କରିବେନି, ଗାଉଁଲିଆ ଜାଗାରେ ବେଶୀ ସେମିତି ବି ହୁଏ। ମାନେ ଯଦି ଆପଣମାନେ ନୂଆ ନୂଆ ଘର ଦ୍ୱାର ତିଆରି କରିଦେବେ ନା, ନଜର ଲାଗିଯାଏ ହେଲା। ଆଉ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି ଭାଇ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି? ଯଦି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ତେବେ ଚାଲ, ଆଜିର ଭିଡ଼ିଓ ବି ଏଇଠୁ ଷ୍ଟାର୍ଟ କରିଦେଉଛି। ଆଉ ଦେଖିପାରୁଥିବ ଆଜି କେମିତି ଦେଖାଯାଉଛି ଭାଇ ଲୋକେସନ୍ଟା। ମାନେ ଗତକାଲି ବର୍ଷା ପକାଇଥିଲା, ଆପଣମାନଙ୍କୁ କହିଥିଲି ମୁଁ, ଆଉ ସେଇଥିପାଇଁ କାମ ଆଜି ଯାଇନି ହଳ କରିବା ପାଇଁ ହେଲା, ଘରେ ହିଁ ଅଛି। ଆଉ ଚାଲ ଦେଖେଇଦେବି, ଆଜି ଟିକେ ହାଲକା ଖରା ଦେଇଛି, କେମିତି ଦେଖାଯାଉଛି ଭାଇ ଆମ ଲୋକେସନ୍ ବଢ଼ିଆ ଦେଖାଯାଉଛି। ଦେଖ ଦେଖ, ଏମିତି ଦେଖାଯାଉଛି ବଢ଼ିଆ, କେତେ ସୁନ୍ଦର। ଦେଖ ଭାଇ, ଦେଖ ଦେଖ, ଦେଖିବାକୁ ବହୁତ ମସ୍ତ ଲାଗୁଛି, କାହିଁକିନା ଆଜି ହାଲକା ଖରା ଦେଇଛି। ଆଉ ଦେଖିପାରୁଥିବେ ପଛଆଡ଼େ ମେଘ ଗୁଡ଼ା ବି କେମିତି ଦେଖାଯାଉଛି, ମେଘ ଗୁଡ଼ା ଦେଖ। ଆଉ ଚାଲ ତେବେ ଯିବା, ଫୁଲମାନେ କ'ଣ କରୁଛନ୍ତି, ସେ ଚାଲ ଦେଖେଇବି। ଆଉ ସାନ ଭାଇ କ'ଣ କରୁଛି ସବୁ ଦେଖେଇବି, ଚାଲ। ଦେଖ, ମୁଢ଼ି ଆଉ କ'ଣ ଖାଉଛି? ମୁଢ଼ି ଆଉ ବିସ୍କୁଟ ଖାଇ ଖାଉଛି ଇଏ। ଇଏ ତାର ଖାଇବାର ଲାଗି ପଡ଼ିଛି ହେଲା। ଚାଲ ଯିବା ନା ଫୁଲମାନଙ୍କ ସହିତ ଦେଖାବା ସେମାନେ କ'ଣ କରୁଛନ୍ତି। ସେ ଆର ଘରେ ଅଛନ୍ତି ସେମାନେ, ଏଠି ନାହାନ୍ତି, ପୁରୁଣା ଘରେ ନାହାନ୍ତି, ନୂଆ ଘରେ ଶୋଇଛନ୍ତି ବୋଧେ। ହେଟା ଦେଖ, ଛେଳି ସାରା ଦୁଆରେ ଶୋଇଛି, ମାଡ଼ୁଛି ପେଟରେ। ଉଠ, ଟାଣୁଛି ପଛ ଆଡ଼ୁ ମୋତେ। ବାଏ ବାଏ କରିଦେ, ବାଏ ବାଏ। ଉଠ, ତୁମେ ଟିକେ ହାଇ କରିଦିଅ ନା। ହାଇ କରୁଛି। ଏଇଠି ଭାଇ ଦେଖିପାରୁଥିବ, ଏଇଠି ମାନେ ଆମେ ଟିକେ ସମାନ କଲୁ, ଢୁଡ଼ା ଅଛି ଦେଖିପାରୁଥିବ, ଗୋଟେ ଆଡ଼େ ଇଆଡ଼େ ଅଛି ଦେଖ, ସମାନ କରିଦେଇଛୁ। ଆଉ ଏଇଟା ଗୋଟେ ଇଆଡ଼େ ଢୁଡ଼ା ଅଛି ନାଇଁ ତ ସାଙ୍ଗମାନେ ଦେଖିପାରୁଥିବ ଭାଇ, ନା ସନ୍ଧ୍ୟା ଟାଇମ୍ଟା ହେଲା। ଆଉ ଭିଡ଼ିଓ ଦିନଟାରେ କରିପାରିଲିନି, କାହିଁକିନା ଆପଣମାନଙ୍କୁ ଆଗକୁ କହିବି ସବୁ। ଏଇନା କ'ଣ ସବୁ ହେଉଛି ଚାଲ ପ୍ରଥମେ ଦେଖେଇଦେବି। ଏଇନା ସନ୍ଧ୍ୟା ଟାଇମ୍ରେ ତରକାରୀ କ'ଣ ହେଉଛି ଆଉ ମୋ ସାନ ଭାଇ କାଟୁଛି ହେଲା, କ'ଣ ସବୁ ତରକାରୀ ହେଉଛି ଚାଲ ଦେଖେଇଦେବି ପ୍ରଥମେ। ଦେଖିପାରୁଥିବ ବାବୁକୁ ପକେଇଛନ୍ତି। ହୁଇ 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 ହୁଇ। ଦେଖ, ମୋ ସାନ ଭାଇ କାମରେ ଲାଗି ପଡ଼ିଛି ଆଜି, ଆଳୁ ଭୁଜିଆ କରୁଛି। କ'ଣ ତରକାରୀ ହେବ? ତରକାରୀ କ'ଣ ହେବ?
ଆଳୁ ବଡ଼ି।
ବଡ଼ି ସାଡ଼େ ଭେଜାଇଛି ଦେଖ ସେଇଠି, ଆଉ ଆଳୁ ଇଆଡ଼େ। ଦିନଟାରେ କ'ଣ ପାଇଁ ଭିଡ଼ିଓ କରିପାରିଲିନି ଚାଲ କହିଦେଉଛି ଆପଣମାନଙ୍କୁ। ତ ଗତକାଲି ନା ତା ଆଗ ଦିନ ହେଲା, ଆପଣମାନଙ୍କୁ କହିଥିଲି ବ୍ଲଗ୍ରେ, ଆମେ ମେଡ଼ିକାଲ ଯାଇଥିଲୁ ଆଉ ଔଷଧ ଆଣିଥିଲୁ ଫୁଲ ପାଇଁ। ଆଉ 2 ଦିନ ପାଇଁ ଔଷଧ ଥିଲା, ଆଉ ଗତକାଲି ସରିଲା ହେଲା। ଆଉ ଯେମିତି ସରିଲା ଔଷଧ, ସେଦିନ ଭଲ ଥିଲା ଗତକାଲି ହେଲା। ଆଉ ଆଜି ଔଷଧ ଖାଇନି, ଆଉ ଆଜି ଜ୍ୱର ହେଉଛି ଆହୁରି ପୁଣି ଥରେ। ଦେଖ ଏଇଟା ଶୋଇଛି। ହୁଁ ହୁଁ ହୁଁ। ଦେଖ କେମିତି ଅଛି। ଆଚାର ଆଣିଦେବି? ଆଚାର, ରସୁଣ ଆଚାର ଆଣିଦେବି? ହେଁ, ରସୁଣ ଆଚାର ସହିତ ଖାଇବ ତ ଭାଇ? ବିଶ୍ୱାସ କରିବେନି, ଆଜି ସେ ଉପରଓଳି ଭାତ ବି ଖାଇନି ହେଲା। ତ ସେଥିପାଇଁ କ'ଣ ସବୁ କ'ଣ ତରକାରୀ ତ ଖାଉନି, କ'ଣ ଆଣିଦେବ? ଆଚାର ହେଲେ ବି ଆଣିଦେବି ହେଲେ, ତା ସହିତ ହେଲେ ବି ଖାଇଦେବ ସିଏ। ଆଚାର ଆଣିଦେବେ ନାଇଁ? ହୁଁ, ରସୁଣ ଆଚାର ହେଲେ ବି ଆଣିଦେବି ଆଉ ତା ସହିତ ବି ଖାଇବ। ଆଉ ନହେଲେ ଆଜି ଦିନଟାରେ ଥରେ ହିଁ ଖାଇଥିଲା, ସକାଳେ ଖାଇଥିଲା ଆଉ ଖାଇନି। ସେଥିପାଇଁ ଏଇନା ହେଉଛି କି ଆଚାର ହେଲେ ଆଣିଦେବି, ତା ସହିତ ହେଲେ ବି ଖାଇଦେବ ନା ନାଇଁ? ଖାଇଦେବ ଟିକେ ଭାଇ। ତ ସାଙ୍ଗମାନେ, ଗତକାଲି ଭାଇ ଭିଡ଼ିଓ ଆମର ସରିଲାନି, କାହିଁକିନା ଆପଣମାନଙ୍କୁ କହିଥିଲି କି ଫୁଲ ଜ୍ୱର ହେଉଥିଲା, ସେଥିପାଇଁ ମୁଁ ମାନେ ବହୁତ ମାନେ ମୋତେ ସବୁ କାମ କରିବାକୁ ପଡ଼ିଲା। ଭାତ ରୋଷେଇ କଲି, ତରକାରୀ ରୋଷେଇ କଲି, ଆଉ ବହୁତ କାମ ଥିଲା। ତ ସେମିତି ସେଥିପାଇଁ ମୁଁ ଆଜି ସେଥିପାଇଁ ଗତକାଲି ଭିଡ଼ିଓ କରିପାରିଲିନି, ଆଉ ସେଥିପାଇଁ ଆଜି କରୁଛି। ଆଜି ବି ବିଶ୍ୱାସ କରିବେନି, ସକାଳ କାମ ସବୁ ସାରିକି ଯାଇକି କରୁଛି। ପାଖାପାଖି ଏଇନା ଟାଇମ୍ ହେଉଛି 10 ବାଜେ, ଆଉ ଏଇନା ଯାଇକି କରୁଛି। ଆପଣମାନେ ଭାବୁଥିବେ ଆଜି କ'ଣ ପାଇଁ ସକାଳୁ ଭିଡ଼ିଓ ଆସିଲାନି, ତ କାରଣ ଏଇଟା ହିଁ।
କାମ ବହୁତ ଥିଲା ଭାଇ, କାହିଁକିନା ଫୁଲ କିଛି ବି କାମ କରୁନଥିଲା ଆଉ ଜ୍ୱର ହେଉଥିଲା, ସେଥିପାଇଁ ମୁଁ ହିଁ ସବୁ କାମ କଲି। ଆଉ ସେଇଥିପାଇଁ ଭିଡ଼ିଓ କରିପାରିଲିନି, କରି ବି ପାରିଲିନି କି ଆଣି ବି ପାରିଲିନି ଆଜି 6ଟା ବେଳକୁ ହେଲା। ଆଉ ସେଇଥିପାଇଁ ଲେଟ୍ ହେଇଗଲା ଆଜି। ଆଉ ଏଇନା ତ 10 ବଜେ ପାଖାପାଖି ହେଉଛି, ଏଇନା ଯାଇକି ଭିଡ଼ିଓ କରୁଛୁ। ଆଉ ଦେଖ, ଫୁଲର ଅବସ୍ଥା ଏମିତି ହେଉଛି। ଆଉ କ'ଣ କହିବି ଭାଇ, ଏଇଟା କ'ଣ ହେଉଛି ଆମେ କିଛି ବୁଝିପାରୁନୁ। ଯାହା ଲାଗୁଛି ନଜର ଲାଗିଯାଉଛି ବୋଧେ। ଘର କାମ କମ୍ପ୍ଲିଟ୍ ହେଇଯାଇଛି ଆଉ ଘର ଦ୍ୱାର ଦେଖିକି ବି ସେମିତି ଲାଗୁଛି। ଆମ ଆପଣ ବିଶ୍ୱାସ କରିବେନି, ଗାଉଁଲିଆ ଜାଗାରେ ବେଶୀ ସେମିତି ବି ହୁଏ। ମାନେ ଯଦି ଆପଣମାନେ ନୂଆ ନୂଆ ଘର ଦ୍ୱାର ତିଆରି କରିଦେବେ ନା, ତେବେ ଗାଁ ଲୋକ କାହାର କାହାର ସେମିତି ନଜର ଲାଗିଯାଏ ହେଲା। ଆଉ ଆମ ସହିତ କ'ଣ ହେଉଛି ଆମେ କିଛି ବୁଝିପାରୁନୁ ଭାଇ। ଦେଖ, ଘର କାମ ଯେମିତି କମ୍ପ୍ଲିଟ୍ ହେଲା, ସେମିତି ଆମର ଜ୍ୱର ହେଉଛି ସେଇଦିନଠୁ। ଦେଖ, ଆଜି ପର୍ଯ୍ୟନ୍ତ ସରିନି। ଆଉ ଏଇନା ଟିକେ ଭଲ ଲାଗୁଛି?
ନିଦ ଲାଗୁଛି।
ଏଇନା ଭଲ ଲାଗୁଛି, ବାକି ଏଇନା ତାକୁ ନିଦ ମାଡ଼ୁଛି ବହୁତ ଜୋର କହୁଛି। ଏମିତି ଭାଇ, ବିଶ୍ୱାସ କରିବେନି, ବହୁତ ଜୋର ଜ୍ୱର ହେଉଛି। ମାନେ କ'ଣ ହେଉଛି କିଛି ବୁଝି ହେଉନି ଭାଇ। ଆଉ ଏମିତି ଲାଗୁଛି କି ଭାଗ୍ୟରେ ଆମର ଖୁସି ନାହିଁ, ସେମିତି ଲାଗୁଛି ହେଲା। ମାନେ ବିଶ୍ୱାସ କରିବେନି, ମାନେ ସବୁଦିନ ଏମିତି ଜ୍ୱର ହେଲେ କ'ଣ କରିବାକୁ ମନ ଲାଗୁନି, କାହିଁକିନା ଏମିତି ସବୁଦିନ ଜ୍ୱର ହେଲେ ଆଉ କେମିତି ମାନେ ଭାଗ୍ୟରେ ଆମର ଖୁସି ନାହିଁ, ସେମିତି ଲାଗୁଛି ହେଲା। ଆଉ ଆପଣମାନଙ୍କୁ କହିଛି, ଆମର ଶିକାର ପୂଜା ପହଞ୍ଚି ଆସିଲାନି। ଆଉ ଦେଖୁଛି କେମିତି କି ହେବ। ଆଉ ମାନେ ଆମ ଘରେ ତ ଜ୍ୱର ହିଁ ଛାଡ଼ୁନି, ଆଉ ଜ୍ୱର ହିଁ ଚାଲିଛି, ଆଉ ଶିକାର ପୂଜା ପହଞ୍ଚିଗଲା ଭାଇ। ମାନେ କ'ଣ କରିବା କୁହ, କିଛି ବୁଝି ହେଉନି। ଦେଖୁଛ କ'ଣ ହେବ, ଆଉ କେତେ ଦିନ ଏମିତି ଜ୍ୱର ରହୁଛି, ଛାଡ଼ୁଛି ନା ନାହିଁ। ମେଡ଼ିକାଲ ଭାଇ ଯାଇଥିଲ ହେଲା, ଆଜି ବି ଆଉ ଥରେ ଯିବ କହୁଛି ନାଇଁ? ଇଞ୍ଜେକ୍ସନ୍ ଗୋଟେ ଦିଆ କରାଇବି ଆଜି, ଜ୍ୱର ଛାଡ଼ୁନି, ଇଞ୍ଜେକ୍ସନ୍ ଗୋଟେ ଦେଇଦେବି। ସେଦିନ ଭାଇ ବିଶ୍ୱାସ କରିବେନି ଭାଇ, ମୁଁ ଭାବୁଥିଲି ଇଞ୍ଜେକ୍ସନ୍ ଗୋଟେ ନେବୁ, ଇଞ୍ଜେକ୍ସନ୍ ଗୋଟେ ନେବୁ। ତ ଡାକ୍ତର କହିଲେ କି ଆଜି ମେଡ଼ିସିନ ନେଇଯାଇଥାଅ ଆଉ 2 ଦିନ ଖାଇ ଦେଖ, ଯଦି ଭଲ ହେବ ବୋଲେ ଠିକ୍ କଥା, ଆଉ ଯଦି ଜ୍ୱର ନ ଛାଡ଼େ ତେବେ ପୁଣି ଥରେ ଆସିବ, ଏମିତି କହିଲା ହେଲା। ତେବେ ଆଜି ଇଞ୍ଜେକ୍ସନ୍ ଦିଆ କରିବି, ଆଉ ହେଲେ ବି ଜଲ୍ଦି ଟିକେ ଠିକ୍ ହେଇଯାଉ ସେମିତି ମୁଁ ଭାବୁଛୁ। ଆଉ ପଇସା ପତ୍ର ଭାଇ ସର୍ଟ ହେଇଯାଉଛି ବହୁତ, ମାନେ ଏ ଜ୍ୱର ଗୁଡ଼ାର ବେଶୀ ଖର୍ଚ୍ଚ ହେଉଛି, ଆପଣମାନେ ଜାଣିଥିବେ। ଆଉ ଜ୍ୱରରେ ହିଁ ବେଶୀ ପଇସା ଖର୍ଚ୍ଚ ହେଇଗଲା। ଆଉ ଯେତିକି କାମ କରୁଛି ସବୁ ସେଇ ଜ୍ୱର ହେଉଛି, ସବୁ ସେଇ ପଇସା ସବୁ ଆମର ଫସି ଯାଉଛି ହେଲା। ଆଉ ଇଆଡ଼େ ଆମର ପ୍ରୋଗ୍ରାମ୍ ପହଞ୍ଚି ଯାଉଛି, ହେଲେ କ'ଣ କରିବୁ କିଛି ବୁଝି ହେଉନି ଏମିତି। ଆଉ ତେବେ ଚାଲ, ଆଉ ଏଇଟା ତ ଗତକାଲିର ଭିଡ଼ିଓ ଥିଲା, ଆଜି ଏଇଠି ଶେଷ କରିଦେବୁ, କାହିଁକିନା ଆଜିର ଭିଡ଼ିଓ କରିନୁ। ଆଉ ଆଜିର ଭିଡ଼ିଓରେ କରିବୁ, ଆପଣମାନଙ୍କୁ ଦେଖେଇବୁ, ଡାକ୍ତର ଘରେ ଯିବୁ, ଆଉ ସେଇଗୁଡ଼ା କରିବୁ। ବାକି ଏଇଟା ତ ଗତକାଲିର ଭିଡ଼ିଓ ଥିଲା, ଆଉ ଶେଷ କରିଦେଉଛି ଆଜି ହେଲେ ବି। ଆଉ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବ, ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ଶେଷରେ ମୋ ଆଡ଼ୁ ବାଏ ବାଏ, ନମସ୍କାର, ବାଏ ବାଏ କରିଦିଏ। ଚାଲ, ଜୟ ଜଗନ୍ନାଥ।